ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ହେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ହେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମ ନେତୃତ୍ୱରେ ଆମ ଭଉଣୀ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଲେ। ବହୁ ମନ୍ତ୍ରୀ, କ୍ୟାବିନେଟ୍, ବୈଦେଶିକ ମନ୍ତ୍ରୀ, ଅନ୍ୟ ମନ୍ତ୍ରୀ, ସ୍ପୋର୍ଟସ ମନ୍ତ୍ରୀ, ବହୁ ନେତା ଆଇଲେ। ବହୁ ପଇସା ବର୍ବାଦ ହେଲା। ନରେନ୍ଦ୍ର ମୋଦି, ମୋହନ ମାଝୀ ଯେତିକି ଖର୍ଚ୍ଚ କରିବା କଥା ନୁହଁ, ମୁଁ ଜଣେ ନାଗରିକ ହିସାବରେ, ଜଣେ ସିନିୟର ସିଟିଜେନ୍ ହିସାବରେ, ଜଣେ ସିନିୟର ମନ୍ତ୍ରୀ ହିସାବରେ, ଜଣେ ସିନିୟର ପଲିଟିକାଲ ଲୋକ ହିସାବରେ, ଜଣେ ସିନିୟର ବାସିନ୍ଦା ହିସାବରେ welcome କରୁଛି। ସେମାନେ ତ ଆସିଲେ। ଭୁବନେଶ୍ୱର ବହୁ ସୌନ୍ଦର୍ଯ୍ୟକରଣ କରାଗଲା, ଗଳିକନ୍ଦି ରାସ୍ତାକୁ ଛାଡ଼ି ସଫା କରିଦିଆଗଲା, କଲର୍ କରିଦିଆଗଲା, ଲାଇଟ୍ ଲଗେଇ ଦିଆଗଲା, ଇଲେକ୍ଟ୍ରିକ୍ ଲାଇଟ୍ ଲଗେଇ ଦିଆଗଲା। ମନ୍ଦିରଠୁ ଆରମ୍ଭ କରି ସବୁ ଗୁଡ଼ାକ ଯାନିଯାତ୍ରା। ଅନ୍ୟାୟ କଲ ଏଇଠି, ଏଇ ସମୟରେ କରିଦେଲ। ଆଦିବାସୀ ମେଳା ଜାନୁଆରୀ 26 ଏଇନା ଚାଲିଛି, ମୁକ୍ତେଶ୍ୱର ଫେଷ୍ଟିଭାଲ ଏବଂ ଆମର ଗାର୍ଡେନ ଫୁଲ ଏକାମ୍ର, ଆମର ରାଜରାଣୀ ଫେଷ୍ଟିଭାଲ, ଧଉଳି ଫେଷ୍ଟିଭାଲ କ'ଣ କଲ? 3 ଦିନରେ ସାରିଦେଲ। ଆମ ଅଞ୍ଚଳବାସୀ ଉପଭୋଗ କ'ଣ କରିବୁ? ଆମେ କ'ଣ କରିବୁ? ବର୍ଷ ଯାକ ଅନେଇଥାଉ, ଏଇ ସମୟରେ ସବୁ ଫେଷ୍ଟିଭାଲ ହେବ। କୋଣାର୍କ ଫେଷ୍ଟିଭାଲ ଜାନୁଆରୀ 1ରୁ ଜାନକୀପଟ୍ଟନା ଆରମ୍ଭ କରିଛି। ଏସବୁ ଆମେ ଉପଭୋଗ କରିବୁ। ଗୋଟେ ଦିନରେ ସାରିଦେଲ, 3 ଦିନରେ। ମୁଁ କାଲି ପୁରୀ ଯାଇଥିଲି। ଧନ୍ୟବାଦ ନବୀନ ପଟ୍ଟନାୟକ, ପାଣ୍ଡିଆନ। କାଲି ଜଣେ ସେବାୟତ ମୋତେ ଦେଖେଇଲେ, ତମେ ଭୁବନେଶ୍ୱର ଚାରିଆଡ଼ୁ ଓଡ଼ିଶାରେ ଯେଉଁଠୁ ଯିବ ଗାଡ଼ିରେ ସିଧା ଯିବ ପୁରୀ ଭିତରେ। ସେ କରିଦେଇଛନ୍ତି ଗାଡ଼ି ରଖିବା ପାଇଁ 7 ତାଲା ଘର, 2500 ଗାଡ଼ି ରହିବ ସେ ତଳେ ଉପରେ। ତମେ ସେଇଠି ଓହ୍ଲେଇବ, ଆଉ ଦରକାର ନାହିଁ ବଡ଼ଦାଣ୍ଡ ଯିବା, ବାଟ ମଙ୍ଗଳା ଦେଖିବା, ସିଧା ଓହ୍ଲେଇବ। ସେଠି କରିଦେଇଛି ଗାଡ଼ି ନବୀନ ପଟ୍ଟନାୟକ, ବ୍ୟାଟେରୀ ଗାଡ଼ି ବସିବ ତମେ, ମନ୍ଦିର ପାଖେ ଓହ୍ଲେଇବ, ଦରକାର ନାହିଁ ଆଉ କୁଆଡ଼େ ଯିବା। ସେଇଠି ଯାଇ ତମେ ସି ବିଚ୍ ବୁଲିବ, ଫେର ବସିବ ସେଇ ଯେଉଁଠି ଗାଡ଼ି ଥୁଆ ହେଇଛି ତମର, ଆସି ଭୁବନେଶ୍ୱରରେ ଓହ୍ଲେଇବ। କି ସୁନ୍ଦର ଆରେଞ୍ଜମେଣ୍ଟ! କାଲି ପୁରୀ ମୋତେ ବୁଲେଇ ଦେଲେ, କି ଚାରିପାଖ ଯାକ ସେ ମେଘନାଥ ଚାରିପାଖ ଯାକ କି ସୌନ୍ଦର୍ଯ୍ୟକରଣ ସେ ଭିତର।
ପଇସା କେତେ ମାଗିଲେ?
ପଇସା ବିଲକୁଲ ନାହିଁ।
ଆପଣ ଖୁସି କେତେ ଦେଲେ?
ମୁଁ ଡ୍ରାଇଭରକୁ ଦେଲି 200 ଲେଖା, ସେ ଯେଉଁ ବ୍ୟାଟେରୀ ଡ୍ରାଇଭର। ମୋ ଗାଡ଼ି ସେଇଠି ରହିଲା।
ଭିତରେ କେତେ?
ସେ ନେଉନାହାନ୍ତି।
ଭିତରେ ଝିକି ଯାଇ ପକେଇଲେ?
ସେବାୟତ ମାନେ ମୋତେ ଭିଡ଼ି ନିଅନ୍ତି, ସେ ଦିଅନ୍ତି। ସେ ମୋତେ କେବେ ସେବାୟତ ମୋଠୁ ପଇସା ନେଇନାହାନ୍ତି। ଲିଙ୍ଗରାଜଙ୍କ ସେବାୟତ, ଜଗନ୍ନାଥଙ୍କ ସେବାୟତ ମୋତେ ଚିହ୍ନି ଯାଇଛନ୍ତି। ଅନ୍ୟ ସେବାୟତ, ମୁଁ ଯେଉଁ ମନ୍ଦିରକୁ ଯେତେବେଳେ ଯାଏ, ମୁଁ ଖୁସିରେ ଯାହା ଦିଏ। କାଲି ପୁରୀ ଏତେ ନେଇ ମୋତେ ଫାଷ୍ଟ ନେଇଗଲେ, ପ୍ରବାସୀ ଭାରତୀୟ ଠିଆ ହେଇଥାନ୍ତି, ତା ଆଗକୁ ନେଇଗଲେ, ଦର୍ଶନ କରେଇଲେ। ତାପରେ ମୁଁ ଗଲି, ମୋତେ ଶଙ୍କରାଚାର୍ଯ୍ୟ କାଲି ନିମନ୍ତ୍ରଣ କରିଥିଲେ।
କ'ଣ ପାଇଁ?
ମୁଁ ପୂର୍ଣ୍ଣାହୁତିକି ଯାଇଥିଲି। ସମୁଦ୍ରରେ ଯେଉଁ ପୂର୍ଣ୍ଣାହୁତି ହୁଏ, ଶଙ୍କରାଚାର୍ଯ୍ୟଙ୍କର ମୁଁ ଭଲ ସବୁ ଭାଷଣ ଓ ଚମତ୍କାର। ମୁଁ ତାକୁ ଥାର୍ଡ଼ ଭଗବାନ କୁହେ। ଜଗନ୍ନାଥ ହେଲେ ପ୍ରଥମ, ଦ୍ୱିତୀୟ ହେଉଛି ରାଜା, ତୃତୀୟ ଶଙ୍କରାଚାର୍ଯ୍ୟ। ତାଙ୍କ ଅଭିଭାଷଣ ମୁଗ୍ଧ ଏକଦମ। ମୁଁ ତାକୁ ପୂଜା କରୁଛି। କିନ୍ତୁ ତାଙ୍କର ଗୋଟିଏ କଥା ମୋତେ ଭଲ ଲାଗିଲାନି।
କ'ଣଟା?
ସେ କଥାଟି ହେଉଛି, ସେ ଖାଲି ଯେଉଁ କହୁଛନ୍ତି ହିନ୍ଦୁ ଦେଶ, ହିନ୍ଦୁ ଦେଶ କରେ, ହିନ୍ଦୁ ଦେଶ କ'ଣ? ଆମେ ତ ସବୁ ହିନ୍ଦୁ। ଜନ୍ମ ହେଲେ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ପାର୍ବତୀ, ଗଣେଶ, କାର୍ତ୍ତିକ। ୟା ବୋଲି କ'ଣ ଆମେ ଆଲ୍ଲାକୁ ଛାଡ଼ିଦେବା? ବୁଦ୍ଧକୁ ଛାଡ଼ିଦେବା? ନାନକକୁ ଛାଡ଼ିଦେବା?
କି କଥା ଇଏ? ଯୀଶୁଙ୍କୁ ଛାଡ଼ିଦେବା? ପୃଥିବୀ ଯାକ ଆମେ ଗୋଟିଏ। ମୁଁ ବାବା, ମୁଁ ଗୋଡ଼ ତଳେ ପଡ଼ିକି ମୁଁ କହିବି, କ୍ଷମା ମାଗୁଛି ଶଙ୍କରାଚାର୍ଯ୍ୟ ମହୋଦୟ। ସବୁ ବଢ଼ିଆ ଲାଗିଲା, ଦେଶଭକ୍ତ କଥା, ଭାରତକୁ ଭଲ ପାଇବା କଥା, ତିରଙ୍ଗ ପତାକା ଭଲ ପାଇବା କଥା, ଏକା ମନୁଷ୍ୟକୁ ଭଲ ପାଇବା କଥା, ବଢ଼ିଆ ବାଣୀ ତାଙ୍କର। କିନ୍ତୁ ସେ ଯେଉଁ କହିଲେ ହିନ୍ଦୁ ରାଷ୍ଟ୍ର, ମୁଁ ସେଥିରେ ଏକମତ ନୁହଁ। ଭାରତ ମହାନ, ହିମାଳୟରୁ କନ୍ୟାକୁମାରୀ, କାଶ୍ମୀର ବି ଆମର ମୁସଲମାନ। ଆମେ ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ର କରିକିରି ଭେଦଭାବ କରିବା, ମୁଁ ସେ ସପୋର୍ଟର ନୁହଁ। ତେଣୁ ହେ ଶଙ୍କରାଚାର୍ଯ୍ୟ ମହୋଦୟ, ପାଦକୁ ମୁଣ୍ଡିଆ ମାରୁଛି। ସବୁ କଥା ମୁଁ ଭାରି ଅନ୍ତର ସ୍ପର୍ଶ କରିଛି। ମୁଁ ସବୁ ବର୍ଷ ଯାଉଛି, ଆପଣଙ୍କ କଥାରେ ପୁରା ଆହୁତି ଦେଉଛି। କିନ୍ତୁ ସେ ଯିଏ ହଉ, ଆଏ ଦେଖ,